ହ୍ୟାଲୋ ଷ୍ଟୁଡେଣ୍ଟସ୍, ଏ କରୋନା ଭିତରେ ବ୍ୟକ୍ତିଗତ ଅସୁବିଧା, ପାରିବାରିକ ଅସୁବିଧା, ଅସୁସ୍ଥତା ପାଇଁ ଦୀର୍ଘ ଦିନ ହେଲା ମୁଁ ଏଭଳି କ୍ଲାସ୍ କରିବାର ସୁଯୋଗ ପାଇନଥିଲି। ଯାହା ହଉ, ମୁଁ ଦଶମ ଶ୍ରେଣୀର ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସହସମୀକରଣର ସମାଧାନର ମାତ୍ର ଗୋଟିଏ ଉପାୟ ବୁଝେଇଥିଲି, ଯେଉଁଟାକି ଅପସାରଣ ପଦ୍ଧତି, ଡିଲିଟେଡ୍ ମେଥଡ଼। ମୁଁ ଆଜି ଆଉ ଗୋଟିଏ ମେଥଡ଼, ଯେଉଁଟାକି ସବଷ୍ଟିଚ୍ୟୁଟ୍ ମେଥଡ଼, ଯାହାର ଓଡ଼ିଆଟା ହେଉଛି ପ୍ରତିକଳ୍ପନ ପ୍ରଣାଳୀ। ଆମେ ତ ପିଲେ, ମୁଁ ଜଣେ ଗ୍ରାମାଞ୍ଚଳ ଲୋକ, ଚାଷୀ ପରିବାରର। ଆମେ ଚାଷ କ୍ଷେତ୍ର ଦେଖିଛନ୍ତି। ଯେତେବେଳେ ଧାନ ଚାଷ କରାଯାଏ, ଗୋଟେ ତଳା ପଡ଼େ ଗୋଟେ କିଆରିରେ, ଆଉ ଗୋଟେ କିଆରିକି ପ୍ରସ୍ତୁତ କରି ଏ କିଆରିରୁ ତଳା ଓପାଡ଼ି ସେ କିଆରିରେ ରୁଅନ୍ତି। କିନ୍ତୁ ଯେଉଁ କିଆରିରୁ ଓପାଡ଼ନ୍ତି ସେ କିଆରିରେ ରୁଅନ୍ତି ନାହିଁ, କାରଣ ତା ରୋଇବା ପାଇଁ ପ୍ରସ୍ତୁତ ହୋଇନଥାଏ। ଏ ପ୍ରତିକଳ୍ପନ ହେଲା ଗୋଟିଏ ସମୀକରଣରୁ ଏକ ମୂଲ୍ୟ ବାହାର କରି ତାକୁ ଅନ୍ୟ ଏକ ସମୀକରଣରେ ପ୍ରୟୋଗ କରିବାକୁ ପ୍ରତିକଳ୍ପନ ପଦ୍ଧତି କୁହାଯାଏ। ଆମେ ଗୋଟେ ଇକ୍ୱେସନ୍ ମୁଁ ଲେଖୁଛି। ଦୁଇଟି ଇକ୍ୱେସନ୍ ହେଇଗଲା। ଗୋଟିଏ ଇକ୍ୱେସନ୍ ହେଲା 3x minus 4y plus 1 is equal to 0। ଆଉ ଗୋଟିଏ ହେଲା 2x plus 7y minus 5 is equal to 0। ମୁଁ ଅପସାରଣ ପଦ୍ଧତିରେ କହିଥିଲି ଯେ ଯେଉଁଟାକି ମୋତେ ଭଲ ଲାଗେ, ମୁଁ ପିଲାମାନଙ୍କ ଦ୍ୱାରା ସେଇ ବାଟରେ କରେ, ଭଲ ଲାଗେ। ଏ ଅଜ୍ଞାତ ରାଶି ଅର୍ଥାତ୍ ଏକ୍ସ ୱାଇ ପଦ ବିଶିଷ୍ଟ, ଯେଉଁଥିରେ ଏକ୍ସ ୱାଇ ଥିବ ତାକୁ ବାମ ପଟରେ ରଖିବା, ଯେଉଁଥିରେ ଏକ୍ସ ୱାଇ ନଥିବ ତାକୁ ଡାହାଣ ପଟକୁ ନେବା। ଏଠି ସେମିତି କିଛି ନିୟମ ନାହିଁ। ଏଠି ଏଇଟାକୁ ମଧ୍ୟ ଆମେ ଇକ୍ୱେସନ୍ 1 ନେବା, ଇକ୍ୱେସନ୍ 2 ନେବା। ପ୍ରତିକଳ୍ପନ ମୁଁ କହିଲି କ'ଣ? ଗୋଟିଏ ସମୀକରଣରୁ ଏକ ମାନ ବାହାର କରିବ। ଏକ ମାନ ମାନେ ଏକ୍ସର ମୂଲ୍ୟ ବାହାର କରିପାର ବା ୱାଇର ମୂଲ୍ୟ ବାହାର କରିପାର। ତାହାକୁ ନେଇ ଯାହା ବାହାରିବ ତାହାକୁ ନେଇ ଦ୍ୱିତୀୟ ସମୀକରଣରେ ପ୍ରୟୋଗ କରିବା। ଓକେ, ଆମେ ଗୋଟେ ଅଭ୍ୟାସ କରିବା। ଏକ ନେବା, ଦୁଇରେ ପ୍ରୟୋଗ କରିବା। ଇକ୍ୱେସନ୍ 1ରୁ କାହାର ମୂଲ୍ୟ ନେବି? ଏକ୍ସ ନେଲେ ଚଳିବ, ୱାଇ ନେଲେ ଚଳିବ। ଏଇଠି କଥା ରଖୁଛି, ଆମର ଆ ଭିତରେ ଏଇ ସମୀକରଣକୁ ଲେଖଚିତ୍ର ବାଟରେ ସମାଧାନ କରାଯାଏ ଏବଂ ଲେଖଚିତ୍ର ବାଟେ ସମାଧାନ କଲାବେଳେ ଆମେ ସବୁବେଳେ ସମୀକରଣଟାକୁ y is equal to mx plus c ଫର୍ମାଟକୁ ନେବାକୁ ପଡ଼ିବ। ଚାଲୁନା ସେଇ ପ୍ରାକ୍ଟିସ୍ କରିବା। ଅର୍ଥାତ୍ ଆମେ ୱାଇର ମୂଲ୍ୟ ନେବା, ଲାଭ କ'ଣ ହେବ ନା ଏଇ ୱାଇର ମୂଲ୍ୟ ବାହାର କରିଯିବାର ଆଦବ କାଇଦାଟା ବାରମ୍ବାର ଜାଣିଗଲେ, ପ୍ଲସ୍ ମାଇନସ୍ କ୍ଷେତ୍ର ଜାଣିଗଲେ, ଯେତେବେଳେ ତାହାକୁ ଗ୍ରାଫ ବାଟରେ କରିବା, ଲେଖଚିତ୍ର ବାଟରେ କରିବା, ତାହା ସହାୟ ହେବ। ତେଣୁ ମୁଁ ଇକ୍ୱେସନ୍ 1ରୁ ୱାଇ ଥିବା ପଦଟି ବାଁ କଡ଼ରେ ରଖିଲି, ମାଇନସ୍ 4 ୱାଇ। ଅବଶିଷ୍ଟକୁ ଡାହାଣ ପଟକୁ ନେଇଗଲି। ପ୍ଲସ୍ 3 ଏକ୍ସ ସେପଟକୁ ଗଲା, ମାଇନସ୍ 3 ଏକ୍ସ, ପ୍ଲସ୍ 1 ସେପଟକୁ ଗଲା, ମାଇନସ୍ 1। ଟିକିଏ ଅଡ଼ୁଆ ହେଇଗଲା ଏଇ ଯେଉଁ ମାଇନସ୍ଟା ପାଇଁ। ଏ ମାଇନସ୍ଟା ପ୍ଲସ୍ ହେଇଗଲେ ଆମକୁ ଟିକେ ସୁବିଧା ହୁଅନ୍ତା। ଅତଏବ ମୁଁ ଏହାର ଚିହ୍ନକୁ ବଦଳାଇ ଦେବି ମୋ ଇଚ୍ଛା ଅନୁସାରେ। ମୁଁ ଯଦି ବାମ ପଟର ଚିହ୍ନ ବଦଳାଇଲି, ଅତଏବ ଡାହାଣ ପଟର ଚିହ୍ନ ବଦଳାଇବି। ତାହେଲେ this is 4y, ଆ ଚିହ୍ନ ବଦଳିଗଲା। This is 3x, ମାଇନସ୍ଟା ପ୍ଲସ୍ ହେଇଗଲା, ମାଇନସ୍ ୱାନ୍ଟା ପ୍ଲସ୍ ୱାନ୍ ହେଇଗଲା। ତାହେଲେ y is equal to 3x plus 1 by 4। ଆଉ ଥରେ ମୁଁ ଏଟାକୁ ରିପିଟ୍ କରୁଛି। ଇକ୍ୱେସନ୍ 1ରୁ ୱାଇ ଥିବା ପଦଟିକୁ ବାମ ପଟରେ ରଖିଲି, ଅନ୍ୟ ଦୁଇଟି ପଦକୁ ଡାହାଣ ପଟକୁ ନେଇଗଲି। ଯେତେବେଳେ ପଟ ପରିବର୍ତ୍ତନ ହୁଏ, ବାମ ପାର୍ଶ୍ୱରୁ ଦକ୍ଷିଣ ପାର୍ଶ୍ୱକୁ, ଅର୍ଥାତ୍ ସମାନର ବାମ ପାର୍ଶ୍ୱରୁ ସମାନର ଦକ୍ଷିଣ ପାର୍ଶ୍ୱକୁ ଯାଏ, ସେତେବେଳେ ତାର ଚିହ୍ନ ବଦଳେ। +3x -3x ହେଇଗଲା, +1 -1 ହେଇଗଲା। କହିଲେ ମାଇନସ୍ଟା ଆମକୁ ଅଡ଼ୁଆ କରୁଛି। ତେଣୁ ବାମ ପଟର ଚିହ୍ନ ଯଦି ମନକୁ ମନ ବଦଳାଇ ଦେଲି, ଡାହାଣ ପଟର ଚିହ୍ନ ମଧ୍ୟ ମନକୁ ମନ ବଦଳାଇ ଦେବାକୁ ପଡ଼ିବ। -3x ହେଇଗଲା +3x, plus ନ ଲେଖିଲେ ଚଳିବ, କାରଣ ନା ପ୍ରଥମ ପଦ। ମାଇନସ୍ ୱାନ୍ଟା ହେଇଗଲା +1। ତାହେଲେ y is equal to 3x plus 1 by 4। ମୁଁ କହିଥିଲି ଗୋଟିଏ କିଆରିରୁ ଉପାଡ଼ି ଅନ୍ୟ କିଆରିରେ ରୋଇବାକୁ ପ୍ରତିକଳ୍ପନ ପଦ୍ଧତି କହିବା। ତେବେ ଏଠି ଯେଉଁ ୱାଇର ମାନକୁ ଇକ୍ୱେସନ୍ 1ରୁ ବାହାର କଲି, ତାହାକୁ ଇକ୍ୱେସନ୍ 2ରେ ପ୍ରୟୋଗ କରିବା। ୱାଇର ମାନ ବା ମୂଲ୍ୟ ଇକ୍ୱେସନ୍ 2ରେ ପ୍ରୟୋଗ କଲେ, ଇକ୍ୱେସନ୍ 2ଟା ଟିକେ ଲେଖିଦେବା, କାଳେ ଭୁଲଭାଲ ହେଇଯିବ। 2x plus 7y minus 5 is equal to 0। 2x plus 7 y ଜାଗାରେ ୱାଇର ମୂଲ୍ୟ କ'ଣ ବାହାରିଛି? 3x plus 1 by 4, 3x plus 1 by 4। ଏ ଯେଉଁ ମାଇନସ୍ ଫାଇଭଟା ଏପଟେ ଅଛି, ଏପଟୁ ନେଇଗଲା ଆମକୁ ଟିକେ ସୁବିଧା ହେବ। ଏପଟେ ରହିଲେ ଚଳିବ, କିନ୍ତୁ ଡାହାଣ ପଟୁ ନେଇଗଲେ ସୁବିଧା ହେବ। ବର୍ତ୍ତମାନ ଆମ ପାଖରେ ଗୋଟେ ଭଗ୍ନାଂଶ ମିଶାଣ ଆସିଗଲା। ଲସାଗୁ ହେଲା 4, 4 ଦୁଗୁଣେ 8 ଏକ୍ସ ପ୍ଲସ୍ 7 ତିରି 21 ଏକ୍ସ ପ୍ଲସ୍ 7କେ 7 is equal to 5। 21 x plus 8 x is equal to 29 x plus 7 is equal to 5 20। ବର୍ତ୍ତମାନ 29 ଏକ୍ସ is equal to 20 plus 7 ସେପଟୁ ଗଲା minus 7, that is equal to 13। X is equal to 13 by 29। ମୁଁ ଏଠି ଏମିତି ଗୋଟେ ନେଲି ଯେ ସବୁବେଳେ ଗୋଟେ ପୂର୍ଣ୍ଣ ସଂଖ୍ୟାରେ ଆସିବ, ଛିଣ୍ଡୁଥିବ। ଯଦି ନ ଛିଣ୍ଡିବ, ପିଲାମାନେ ଭାବିବେ ଛିଣ୍ଡିଲା ନାହିଁ, କେଉଁଠି ଗୋଟେ ଭୁଲ ହେଇଗଲା କି ନାଇଁ। ଯେକୌଣସି ପ୍ରକାର ଉତ୍ତର ଆସିପାରେ। ମୁଁ ଏଠି ଜାପାର୍ତା ଯେତେବେଳେ ସମୀକରଣଟି ଲେଖିଲି, ଜାପାର୍ତା ଲେଖିଦେଲି। ବର୍ତ୍ତମାନ ଆମର ୱାଇର ମୂଲ୍ୟ ବାହାରିଛି କେତେ ନା 3x plus 1 by 4। ସେଠୁ ଲେଖିଲି ମାତ୍ର y is equal to 3x plus 1 by 4, 3 ଗୁଣନ 13 by 29 plus 1 by 4, 13 ତିରି 39 by 29 plus 1 by 4। ଉପରେ ଲସାଗୁ ଗଲା 29, 39 ପ୍ଲସ୍ 29 କେ 29, ଏଠି 4, 9 9 18, 8 ନେଲା 1, 68 ବାଇ 29। ଏଇ 4ଟା ଏଇଠି ଲେଖାଯାଇପାରେ। ତେଣୁ ବର୍ତ୍ତମାନ 4କୁ 68ରେ କାଟିଦେଲେ 17। So the answer is 17 by 29। ଆଉ ଥରେ ପିଲେ ଫଲୋ କର। 3x minus 4y plus 1 is equal to 0। ଏଠି ମାଇନସ୍ 4 ୱାଇ ରଖିଲି, ପ୍ଲସ୍ 3 ଏକ୍ସକୁ ଡାହାଣ ପଟକୁ ନେଲି ମାଇନସ୍ 3 ଏକ୍ସ, ପ୍ଲସ୍ 1କୁ ଡାହାଣ ପଟକୁ ନେଲି ମାଇନସ୍ 1। ତାହେଲେ 4y is equal to 3x plus 1, y is equal to 3x plus 1 by 4। ଦ୍ୱିତୀୟ ଇକ୍ୱେସନ୍କୁ ଉଠେଇଲି, 2x plus 7y minus 5 is equal to 0। 2x plus 7 y ଜାଗାରେ ୱାଇର ମୂଲ୍ୟ। ତାପରେ ଏଠି ଲସାଗୁ ହେଇଗଲା 4, 4 ଦୁଗୁଣେ 8 ଏକ୍ସ ପ୍ଲସ୍ 7 ତିରି 21 ଏକ୍ସ, 7କେ 7 is equal to 5। 8 x 21 x ମିଶିକି 29 ଏକ୍ସ ପ୍ଲସ୍ 7, 4 ପଞ୍ଚା 20, ବାଁ ପଟେ ରହିଲା 29 ଏକ୍ସ, ଡାହାଣ ପଟରେ ଥିଲା 20, ପ୍ଲସ୍ 7 ଡାହାଣ ପଟକୁ ଗଲା minus 7, that is equal to 13। X is equal to 13 by 29। ମାତ୍ର ଏଠି ଯେଉଁ ୱାଇଟା ବାହାରିଥିଲା 3x plus 1 by 4, 3 ଗୁଣନ ଏକ୍ସ ଜାଗାରେ 13 ବାଇ 29 ପ୍ଲସ୍ 1 ବାଇ 4। ଏଠି ହେଇଗଲା 13 ତିରି 39, 13 ତିରି 39 ବାଇ 29 ପ୍ଲସ୍ 1। ଏଠି ଲସ୍ ହେଇଗଲା 29, 39 ପ୍ଲସ୍ 29 କେ 29, ତଳେ ରହିଛି ବାଇ 4। ଏଠି 68 ବାଇ 29, ଏଇ ଚାରିଟା 29 ପାଖକୁ ପଳେଇବ, ଚାରିକେ 68 କାଟିଦେଲେ 17। So this is the answer. ତେଣୁ ଆମେ ଗୋଟେ ଲାଷ୍ଟରେ ଗୋଟେ ବକ୍ସ କରିଦେବା। ଏଠି ଏକ୍ସ, ଏଠି ୱାଇ। ଏକ୍ସର ମୂଲ୍ୟ ବାହାରିଲା 13 ବାଇ 29, ୱାଇର ମୂଲ୍ୟ ବାହାରିଲା 17 ବାଇ 29, and this is your answer. ଏହାକୁ ଭଲ ଭାବରେ ନଜର କରିବ, ଏ ପ୍ରଶ୍ନ ଦୁଇଟିକୁ ଖାତାରେ ଲେଖିବ, ତାକୁ ନିଜେ ଏଭଳି ସମାଧାନ କରିବ, ଦେଖିବ ଠିକ୍ ହେଲା କି ନାହିଁ। ମୁଁ ଏଇ ପଦ୍ଧତିରେ ଆଉ ଖଣ୍ଡିଏ କରୁଛି। This is 11. This is equation 1 and this is equation 2. ତାହେଲେ ଆମର ଟେକ୍ନିକାଲ ଇକ୍ୱେସନ୍ 1ରୁ କାହାକୁ ରଖିବା? ମୁଁ କହିଥିଲି ୱାଇକି ରଖିବା। ଏଠି ୱାଇ କେତେ ୱାଇ ଅଛି ନା 2y is equal to 5 ଏକ୍ସଟା ଡାହାଣ ପଟକୁ ପଳାଉ, ମାଇନସ୍ 5 ଏକ୍ସ, ମାଇନସ୍ 8ଟା ଡାହାଣ ପଟକୁ ପଳେଇଲା ପ୍ଲସ୍ 8। So y is equal to minus 5 x plus 8 by 2। ତେବେ ୱାଇର ମାନ ଇକ୍ୱେସନ୍ 2ରେ ବସାଇଲେ, ଇକ୍ୱେସନ୍ 2ଟା ଓହ୍ଲେଇ ଦେବା, 3x minus 5y minus 11 is equal to 0। 3x minus 5 y ଜାଗାରେ ଏଇ ଯେଉଁ ୱାଇର ମୂଲ୍ୟ ବାହାରିଛି ମାଇନସ୍ 5 ଏକ୍ସ ପ୍ଲସ୍ 8 by 2 is equal to minus 11ଟାକୁ ଡାହାଣ ପଟକୁ ନିଆଯାଉ। ବର୍ତ୍ତମାନ ଏଠି ଲସ୍ ହେଇଗଲା 2, ଏଠି ଲସ୍ ହେଇଗଲା 2, 2 ଏନେ 3 ଦୁଗୁଣେ 6 ଏକ୍ସ, ମାଇନସ୍ ମାଇନସ୍ ପ୍ଲସ୍, 5 ପଞ୍ଚା 25 ଏକ୍ସ, ମାଇନସ୍ ପ୍ଲସ୍ ମାଇନସ୍, 5 ଅଷ୍ଟା 40 is equal to 11। 25 6 31 X minus 40 is equal to 11 ଦୁଗୁଣେ 22। ତାହେଲେ 31 ଏକ୍ସ is equal to 22, minus 40 ଡାହାଣ ପଟକୁ ଆଇଲା ପ୍ଲସ୍ 40। ଝାଳ ଲାଗିଗଲା ଏଠି। ପ୍ଲସ୍ 40 is equal to 62। 31 x, x is equal to 62 by 31, that is equal to 2। ମାତ୍ର ୱାଇର ମୂଲ୍ୟ ବାହାରିକି ରହିଛି। ୱାଇ କେତେ? ମାଇନସ୍ 5 ଏକ୍ସ ପ୍ଲସ୍ 8 by 2, that is equal to minus 5, x ଜାଗାରେ 2 ପ୍ଲସ୍ 8 ବାଇ 2, ମାଇନସ୍ 10 ପ୍ଲସ୍ 8 ବାଇ 2। ତାହେଲେ ମାଇନସ୍ 2 by 2, that is equal to minus 1। Please make a box. This is x, this is y. X ର ମୂଲ୍ୟ ବାହାରିଲା 2, y ର ମୂଲ୍ୟ ବାହାରିଲା 1, ମାଇନସ୍ 1 ଆନ୍ସର୍। ଆଉ ଥରେ ଟିକେ ରିପିଟ୍ କରିଦେଉଛି। ଇକ୍ୱେସନ୍ 1ରୁ y ର ମୂଲ୍ୟଟି ମୁଁ କହିଛି ବାଁ ପଟେ ରଖିବ। ତାହେଲେ 2 ୱାଇଟା ଏଠି ରହିଲା, ପ୍ଲସ୍ 5 ଏକ୍ସ ଡାହାଣ ପଟକୁ ଗଲା ମାଇନସ୍ 5 ଏକ୍ସ, ମାଇନସ୍ 8 ଡାହାଣ ପଟକୁ ଗଲା ପ୍ଲସ୍ 8। Y is equal to minus 5 x plus 8 by 2। ଯେଉଁ ଇକ୍ୱେସନ୍ 1ରୁ ବାହାର କରି ଇକ୍ୱେସନ୍ 2ରେ ପ୍ରୟୋଗ କରିବା।
ତାହେଲେ ୱାଇର ମାନ ଇକ୍ୱେସନ୍ 2ରେ ବସାଇଲେ, ଇକ୍ୱେସନ୍ 2ଟି ଥରେ ଲେଖିଦେଲି, 3x minus 5 Y ଜାଗାରେ ୱାଇର ଯେଉଁ ମୂଲ୍ୟ ବାହାରିଛି ଲେଖିଲି, ମାଇନସ୍ 11କୁ ଡାହାଣ ପଟକୁ ନେଇଗଲି, ପ୍ଲସ୍ 11, ଆଉ ଜିରୋ ରହିଲା ନାହିଁ। ଏହା ଏକ ବର୍ତ୍ତମାନ ଭଗ୍ନାଂଶ ମିଶାଣ। ଏଠି ଲସାଗୁ ଗଲା 2, 2 ତିରି 6 x, minus minus plus 25 x, minus plus minus ପାଞ୍ଚ ଅଷ୍ଟା 40 is equal to 11। ତାହେଲେ ଇଏ 25, ଇଏ 6 ହେଲା 31 ଏକ୍ସ, ଇଏ ମାଇନସ୍ 40, ବଜ୍ର ଗୁଣନ କଲା, 11 ଦୁଗୁଣେ 22। ତାହେଲେ ଏକ୍ସର ମୂଲ୍ୟ ବାହାରିବ ମାନେ ଏକ୍ସ ଥିବା ପଦଟି ବାଁ ପଟେ ରହିବ। ଏଠି 22 ଥିଲା, ମାଇନସ୍ 40 ଡାହାଣ ପଟକୁ ଗଲା, ପ୍ଲସ୍ 40, that is 62। X is equal to 62 by 31, that is equal 2। ମାତ୍ର ୱାଇର ମୂଲ୍ୟ ବାହାରିଥିଲା minus 5 x plus 8 by 2। ଏକ୍ସର ମୂଲ୍ୟ ଏଠି ବାହାରିଲା 2, ଯେଉଁଠି ଏକ୍ସ ସେଇଠି ବସେଇଲି 2। ତାହେଲେ ହେଇଗଲା 5 ଦୁଗୁଣେ 10, ମାଇନସ୍ 10 ପ୍ଲସ୍ 8 ବାଇ 2, ଯେଉଁଟା ମାଇନସ୍ 2 by 2 minus 1। The answer is 2 and minus 1। ଏ ହେଉଛି ପ୍ରତିକଳ୍ପନ ପଦ୍ଧତି। ତମ ବହିର ଦ୍ୱିତୀୟ ପ୍ରଶ୍ନମାଳାରେ 1 1B ରେ 1 ନମ୍ବରଟି ଦେଇଛି ପ୍ରତିକଳ୍ପନ ପଦ୍ଧତିରେ। ସମସ୍ତ ନମ୍ବରକୁ ଗୋଟି ଗୋଟି କରି ଏଇଭଳି ଭାବରେ କରିବ। ଯଦି କେଉଁଠି ଅସୁବିଧା ହୁଏ କାହାର, ଯେତେବେଳେ ଭିଡ଼ିଓଟି ଏଠି ୟୁଟ୍ୟୁବରେ ଯିବ, ସେଇଠି ରିମାର୍କରେ ଲେଖିବ। ତୁମର ଯଦି କୌଣସି ନମ୍ବର ଡାଉଟ୍ ବି ଥାଏ ବା ବୁଝିବାରେ କିଛି ଅସୁବିଧା ଥାଏ, ସେଠି ଲେଖିବ। ଆଶା କରେ ସମସ୍ତେ ଏହାକୁ ଠିକ୍ ଭାବରେ ବୁଝିପାରିଥିବ ଏବଂ ଯଦି ଏହାକୁ ବୁଝିଥିବ, ପିଲାମାନେ, ଅଭିଭାବକମାନେ ଏ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ମୋର ନେଗେଟିଭ୍ ସେୟାର ଦରକାର। Thank you.